ଆମର IT ଏବଂ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ମୁଁ ଆଡ଼ଭାଇଜର ଭାବରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ତଦାରଖ କରିବା ପାଇଁ କିଭଳି ଭାବରେ ଇଣ୍ଟରନେଟ୍ ସେବା ଆମର ଜିଲ୍ଲାରେ ଏବଂ ଆପଣଙ୍କର ଅଞ୍ଚଳରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ଏବଂ ତା ସହିତ ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ସ IT ଡିପାର୍ଟମେଣ୍ଟର ଏଇ ଯେଉଁ ମୋ ସେବା କେନ୍ଦ୍ର ଗୁଡ଼ିକ ହେଇଛି, ସେ ମୋ ସେବା କେନ୍ଦ୍ରମାନଙ୍କରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ରହିଛି କି ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ ସର୍ଭିସେସ୍ ମିଳୁ, ସେ ସର୍ଭିସେସ୍ ଗୁଡ଼ିକ ଠିକ୍ ଭାବରେ ମିଳୁଛି ନା ନାହିଁ, ତାକୁ ତଦାରଖ କରିବା ପାଇଁ ମୁଁ କୋରାପୁଟ ଜିଲ୍ଲା ଗସ୍ତରେ ଆସିଛି ଏବଂ ଆଜି କୋରାପୁଟ ଅଞ୍ଚଳର ଅନେକ ବ୍ଲକ ପଞ୍ଚାୟତ ଗୁଡ଼ିକ ଗସ୍ତ କରି, ମ୍ୟୁନିସିପାଲିଟି ଗସ୍ତ କରିକିରି ତାକୁ ତଦାରଖ କରିବି ଏବଂ ଦେଖିବି କି କିଭଳି ଭାବରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ମୋ ସେବା କେନ୍ଦ୍ର ମାଧ୍ୟମରେ ପାଖାପାଖି 200ଟି ସର୍ଭିସେସ୍, ଅନଲାଇନ୍ ସର୍ଭିସେସ୍ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଆହୁରି ଅନେକ କିଛି ସର୍ଭିସେସ୍ ଆଗାମୀ ଦିନରେ ମଧ୍ୟ ଯୋଗାଇ ଦିଆଯିବ। ଅନେକ ପ୍ରକାର ବର୍ଥ ସାର୍ଟିଫିକେଟ୍ ହେଉ କି ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ହେଉ କି ପାଣି ବିଲ୍ ହେଉ, ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କ ଅନଲାଇନ୍ରେ ଲୋକମାନେ ସୁରୁଖୁରୁରେ ବର୍ତ୍ତମାନ କରିପାରୁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରିପାରୁଛନ୍ତି, ଅନଲାଇନ୍ରେ ତାକୁ ପେମେଣ୍ଟ କରିପାରୁଛନ୍ତି। ତେଣୁ ମୋ ସେବା କେନ୍ଦ୍ର ଗୋଟେ ବହୁତ ବଢ଼ିଆ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମାଧ୍ୟମରେ ଲୋକମାନଙ୍କୁ ଆଉ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତରେ ଥିବା ମୋ ସେବା କେନ୍ଦ୍ର ମାଧ୍ୟମରେ ସେ ସରକାରୀ ସୁବିଧା ଗୁଡ଼ିକ ପାଇପାରିବେ।